ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ବାରାଣସୀ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନରେ ଯାତ୍ରା କରିବାକୁ ଯାଉଥିବା ଜଣେ ଯାତ୍ରୀଙ୍କ ବନ୍ଧୁକରୁ ହଠାତ୍ ଗୁଳି ଫୁଟିଯିବାରୁ ଦୁଇ ଜଣ ବିମାନ ବନ୍ଦର କର୍ମଚାରୀ ଆହତ ହୋଇଛନ୍ତି। ଆଜି ସକାଳେ ଲାଲବାହାଦୁର ଶାସ୍ତ୍ରୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ଘଟଣା ଘଟିଛି। ରେଳବାଇରେ ସରକାରୀ ଚାକିରି ପାଇବାର ସ୍ୱପ୍ନ ଦେଖୁଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଆରଆରବିର ଜୁନିୟର ଇଞ୍ଜିନିୟର ଜେଇ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ସହିତ ଜେଇର ବିସ୍ତୃତ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 3993ଟି ଖାଲି ପଦବୀ ପୂରଣ କରାଯିବ। ବର୍ଷା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା ହୋଇଛି। ଆଇଏମଡି ଆକଳନ କରିଛି, 16ରୁ 18 ପ୍ରବଳ ବର୍ଷା ହେବ। 17 ତାରିଖରେ ବର୍ଷାର ପରିମାଣ ଆହୁରି ବଢ଼ିବ। 18 ତାରିଖରେ ଟିକେ କମିବ ଏବଂ 19ରେ ପାଗ ଠିକ୍ ହୋଇଯିବ। ସମସ୍ତ ସରକାରୀ ଅଧିକାରୀ କ୍ଷେତ୍ରରେ ଅଛନ୍ତି। ସବୁ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କ ଛୁଟି ବାତିଲ କରାଯାଇଛି। ଜୁନ 1ରୁ ଅଗଷ୍ଟ 16 ଯାଏଁ 953 ମିଲିମିଟର ବର୍ଷା ହୋଇଛି, ଯାହା ଅନ୍ୟ ବର୍ଷଠାରୁ 27% ଅଧିକ ବର୍ଷା। 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଯନ୍ତ୍ରୀ ଜ୍ଞାନେନ୍ଦୁ ଦାସ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଓଲଟା ଜାତୀୟ ପତାକା ଉଡ଼ାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସକାଳ ପ୍ରାୟ 6:30 ସମୟରେ ପତାକା ଉତ୍ତୋଳନ ପରେ ଖବରଦାତାମାନେ ପହଞ୍ଚିବା ପୂର୍ବରୁ ସେ କାର୍ଯ୍ୟାଳୟ ଛାଡ଼ି ଚାଲିଯାଇଥିଲେ। ବିମଲ ବିଜ୍ଞାପନକୁ ନେଇ ବଲିଉଡର ତିନି ଚର୍ଚ୍ଚିତ ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କ ପାଇଁ ବଢ଼ିଲା ଅଡୁଆ। ମହାରାଷ୍ଟ୍ର ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ FDA ଏହି ତିନି ଅଭିନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏଫଡିଏର ଅଭିଯୋଗ ଅନୁଯାୟୀ, ବିମଲ ନାଁରେ କେବଳ ଇଲାଇଚିକୁ ପ୍ରମୋଟ କରାଯାଉନି, ବରଂ ବିଜ୍ଞାପନ ମାଧ୍ୟମରେ ରାଜ୍ୟରେ ପାନ ମସଲା ବ୍ରାଣ୍ଡକୁ ପରୋକ୍ଷରେ ପ୍ରଚାର କରାଯାଉଛି। ରକ୍ଷାବନ୍ଧନ ଅବସରରେ ଉତ୍ତରପ୍ରଦେଶର ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ମହିଳାଙ୍କୁ 3 ଦିନ ପାଇଁ ରୋଡୱେଜ୍ ବସ୍ରେ ମାଗଣା ଯାତ୍ରା ସୁବିଧା ଦେବାକୁ ନିଷ୍ପତ୍ତି ନେଇଛି। ଏହି ସୁବିଧା ଅଗଷ୍ଟ 27ରୁ 29 ତାରିଖ ପର୍ଯ୍ୟନ୍ତ ମିଳିବ। ଚଳିତ ବର୍ଷ ଅଗଷ୍ଟ 28ରେ ରକ୍ଷାବନ୍ଧନ ପାଳନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅଗଷ୍ଟ 15 ସକାଳରେ ଏକ ବିଶେଷ ମୁହୂର୍ତ୍ତ ସେୟାର କରିଛନ୍ତି। ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ସେ ତାଙ୍କ ବାସଭବନରେ ଗାଈମାନଙ୍କୁ ଚାରା ଏବଂ ମୟୂରମାନଙ୍କୁ ଶସ୍ୟ ଖୁଆଇଥିବା ଦେଖାଯାଇଛି। ଏହାପରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ଅଭିମୁଖେ ବାହାରିଥିଲେ। ଗତକାଲି କଂଗ୍ରେସ ଜାତୀୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସମାରୋହ ସମୟରେ ସୋନିଆ ଗାନ୍ଧୀ ବନ୍ଦେ ମାତରମ୍ ବାଜିବା ସମୟରେ କାର୍ଯ୍ୟଧାରା ବ୍ୟାହତ କରିଥିଲେ। ଆମେ ଏବଂ ଦେଶ ଦେଖିଲୁ ଯେ ସେ ଏକ ବିଭ୍ରାଟ ସୃଷ୍ଟି କରୁଛନ୍ତି ଏବଂ ତାଙ୍କ ଦଳୀୟ କର୍ମୀମାନଙ୍କୁ ବନ୍ଦେ ମାତରମ୍ ପରିବେଷଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଭାଜପା ନେତା ପୁତୁରୁ କହିଛନ୍ତି ଯେ ଯଦି ରାଜ୍ୟରେ କଂଗ୍ରେସ ସରକାର ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୁଅନ୍ତି, ତେବେ ସେ ନ୍ୟାୟିକ ବ୍ୟବସ୍ଥା ଉପରେ ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରି କର୍ଣ୍ଣାଟକ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିବେ। ଆମେରିକାର ହାୱାଇ ରାଜ୍ୟରେ ପ୍ରକୃତିର କରାଳ ରୂପ। 155 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଘୂର୍ଣ୍ଣିବାତ୍ୟା ଲାଲ ହାୱାଇର ବିଗ୍ ଆଇଲ୍ୟାଣ୍ଡକୁ ବଡ଼ ସଙ୍କଟରେ ପକାଇଛି। 1871 ମସିହା ପରେ ପ୍ରଥମ ଥର ପାଇଁ କୌଣସି ଶକ୍ତିଶାଳୀ ଝଡ଼ ଏହି ଦ୍ୱୀପରେ ଏତେ ନିକଟ ଦେଇ ଗତି କରୁଛି। ଜାତୀୟ ହରିକେନ୍ କେନ୍ଦ୍ରର ସୂଚନା ଅନୁଯାୟୀ, ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ବହୁଥିବା ପବନ ସହ ପ୍ରବଳ ବର୍ଷା ଏବଂ ସମୁଦ୍ରର ଉଚ୍ଚ ଜୁଆର ସମଗ୍ର ଅଞ୍ଚଳରେ ହାହାକାର ସୃଷ୍ଟି କରିଛି। ବିଶେଷ କରି 2,10,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବିଗ୍ ଆଇଲ୍ୟାଣ୍ଡରେ ଝଡ଼ ନେଇ ସତର୍କ ସୂଚନା ଜାରି କରାଯାଇଛି।